ଗୋବିନ୍ଦପୁରରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଜାଗରଯାତ୍ରା ବେଶ ଧୁମଧାମରେ ସମ୍ପନ୍ନ। ପବିତ୍ର ଶିବରାତ୍ରି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁରର ପ୍ରମୁଖ ଶୈବ ପୀଠ ଚନ୍ଦ୍ରଶେଖର ବେଶ ଧୁମଧାମରେ ପାଳିତ ହୋଇଛି ଜାଗରଯାତ୍ରା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ପୀଠରେ ଅଧିଷ୍ଠାତା ପ୍ରଭୁ ଚନ୍ଦ୍ରଶେଖରଙ୍କ ଏହି ଜାଗର ଯାତ୍ରାରେ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ସକାଳୁ ରାସ୍ତାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ପରେ ଶ୍ରଦ୍ଧାଳୁଙ୍କ ଅହେତୁକ ସମାଗମ ବଢ଼ିଥିଲା। ଏପରିକି ଚଳିତ ବର୍ଷ ଅନ୍ୟୁନ 40,000ରୁ ଉର୍ଦ୍ଧ୍ୱ ସମାଗମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରଭୁ ଚନ୍ଦ୍ରଶେଖରଙ୍କ ସନ୍ଧ୍ୟା ପରେ ସ୍ୱତନ୍ତ୍ର ନୀତିକାନ୍ତିର ସହ ପୂଜା ଅର୍ଚ୍ଚନା କରାଯାଇଥିଲା, ସ୍ମରଣ କରିଥିଲେ। ଫଳରେ ସନ୍ଧ୍ୟା ପରେ ଦୀପର ମିଞ୍ଜି ମିଞ୍ଜି ଆଲୁଅରେ ଚନ୍ଦ୍ରଶେଖରଙ୍କ ପୀଠ ବେଶ ମନୋରମ ହୋଇଉଠିଥିଲା। ମନ୍ତ୍ର ଧ୍ୱନି ସାଙ୍ଗକୁ ଭଜନ କୀର୍ତ୍ତନ, ହରହର ମହାଦେବ ଜୟ ଶିବଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏହି ପୀଠ। ତେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ମହାଦୀପ ନିର୍ଦ୍ଧାରିତ ସମୟରୁ ମନ୍ଦିର ଚୂଡ଼ାକୁ ଉଠିଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପାଳିଆ ସେବକମାନେ ମହାଦୀପକୁ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାକୁ ଉଠାଇଥିଲେ। ଏହି ଦୁର୍ଲଭ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସାଙ୍ଗକୁ ଭଜନ କୀର୍ତ୍ତନ ଓ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ଗୋବିନ୍ଦପୁର ଗ୍ରାମ।
ଦିଅ, ଦକ୍ଷିଣା ଦିଅ।
Hello, hello, hello.